ସେଠି ଗୋଟେ ଗଣ୍ଡଗୋଳ କେସ୍ରେ ମୋ ନାଁକୁ ଯୋଡ଼ି ଦିଆଗଲା ଯେ ମୁଁ ଯେମିତି ସେଥିରେ ଦୋଷୀ ଏବଂ ସେ ପ୍ରତ୍ୟକ୍ଷ ଭାବରେ ସେ ଗଣ୍ଡଗୋଳରେ ଦାୟୀ। ମୁଁ ଗାଁକୁ ଆସିଥାଏ, ସେ ସମୟରେ ମୋର ରିଟିନ୍ ପାଇଁ କ୍ୱାଲିଫାଏ କରିଥାଏ, ମୋର ଫାଇନାଲ୍ ପୋଷ୍ଟିଂ ପାଇଁ ଅର୍ଡ଼ର ଆସିଯାଇଥାଏ, କେବଳ ପୋଲିସ ଭେରିଫିକେସନ୍ ବାକି ଥାଏ। ମୁଁ ଗାଁରେ ଦିନ ଆସି ପହଞ୍ଚିବା ସମୟରେ ପୋଲିସ ସେଇ ସମୟରେ ଆମ ଗାଁକୁ ଆସିଥିଲେ ଏବଂ ଗାଁରେ ସେ ଆସିକି ପୋଲିସ ଖୋଜିଲେ କିଏ ଅଛି, ମୁଁ କହିଲି ମୁଁ ଅଛି। ତାପରେ ମୁଁ ଦେଖା କଲା ପରେ କହିଲେ ଆପଣ କ'ଣ ଗଣ୍ଡଗୋଳ କରୁଥିଲେ? ମୁଁ କହିଲି ଗଣ୍ଡଗୋଳ କରୁନି। DSP ଏବଂ IIC ସେତେବେଳେ ତ ନଥିଲେ, OIC ଆପଣ ଗଣ୍ଡଗୋଳ କରୁନଥିଲେ, ତାହେଲେ ଆପଣଙ୍କ ନାଁରେ କେସ୍ ହେଲା। ମୁଁ କହିଲି କେମିତି କେସ୍ ହେଲା ମୁଁ ଜାଣିନି। ମୁଁ ହେଲି ଅକ୍ଷୟ କୁମାର ମଲ୍ଲିକ, ଜଣେ ପ୍ରଶାସନିକ ଅଧିକାରୀ। ଦୀର୍ଘ 27 ବର୍ଷ ଧରି ଓଡ଼ିଶା ପ୍ରଶାସନିକ ସେବାରେ ସେବା କରି ଆସୁଅଛି। ମୋର ଜନ୍ମ ହେଉଛି ଭଦ୍ରକ ଜିଲ୍ଲାର ବାଲିପୋଖରୀ ଆଖୁଆପଦା, ଯାହାକୁ ଜାଣିଛନ୍ତି। ଜନ୍ମର ପାଖାପାଖି 5 ବର୍ଷ ଯାଏଁ ଗାଁରେ ରହିଲି। ଗାଁରୁ ପ୍ରାଥମିକ ଶିକ୍ଷା ଆରମ୍ଭ ପୂର୍ବରୁ ଏକ ଘଟଣାକ୍ରମରେ ମୁଁ ମାମୁଁ ଘରକୁ ଗଲି, ଯେଉଁଟା ଯାଜପୁର ଜିଲ୍ଲାରେ ଅବସ୍ଥିତ। ସେଠାରେ ମୋର ବାଲ୍ୟ ଶିକ୍ଷା 1ରୁ ପଞ୍ଚମ ଯାଏଁ ସରିଲା। ପଞ୍ଚମ ଶ୍ରେଣୀ ସରିଲା ପରେ ପରିସ୍ଥିତିରେ ପଡ଼ି ପୁଣି ଥରେ ମୋର ଗାଁକୁ ଫେରିବାକୁ ପଡ଼ିଲା ଏବଂ ସେଠି ଗାଁରେ ଦୀର୍ଘ 5 ବର୍ଷ ମାଇନର ସ୍କୁଲ ଏବଂ ହାଇସ୍କୁଲରୁ ଶିକ୍ଷାଦାନ ଶିକ୍ଷା ସମାପନ କଲା ପରେ NC college ଯାଜପୁରରେ ମୋର ପ୍ଲସ୍ ଯେଉଁଟାକି ଆମର IFBA 3 5 4 ବର୍ଷର ପାଠ୍ୟକ୍ରମ ସରିଲା। ତାପରେ ସେ ମୁଁ ବାଣୀବିହାରରେ ମୋର ପୋଷ୍ଟ ଗ୍ରାଜୁଏସନ୍ କଲି। ପଲିଟିକାଲ୍ ସାଇନ୍ସରେ ପୋଷ୍ଟ ଗ୍ରାଜୁଏସନ୍ କଲା ପରେ ଚାକିରିର ଆବଶ୍ୟକତା ପଡ଼ିଲା, ଯେହେତୁ ପରିବାର ଟିକେ ଆର୍ଥିକ ଅବସ୍ଥା ଟିକେ ଖରାପ ଥିଲା। ତେଣୁ ଚାକିରି ଅନ୍ୱେଷଣ କରିବାକୁ ଗୋଟେ ଯେତେବେଳେ ଯିବାକୁ ଚେଷ୍ଟା କଲି, ସେ ଚାକିରି କୌଣସି ପ୍ରକାର ମୋ ଦ୍ୱାରା ସମ୍ଭବ ହେଇପାରିଲା ନାହିଁ। ଏଇଥିପାଇଁ ଯେ ମୁଁ ମେଟ୍ରିକରେ ମାତ୍ର 30 ମାର୍କରେ ଗଣିତରେ ପାସ୍ କରିଥିଲି। ଯଦିଓ ଅନ୍ୟ ସବଜେକ୍ଟରେ 60-70% ରହୁଥିଲା, କିନ୍ତୁ ଗଣିତରେ ମାତ୍ର 30% ରହିଲା। ଏବଂ ସେ ଘଟଣାକ୍ରମ କହିବାକୁ ଚାହେଁ, 1983 ମସିହା ଯେତେବେଳେ ଆମେ ମେଟ୍ରିକ ପରୀକ୍ଷା ଦେଲୁ, ସେଇ ବର୍ଷ ବୋର୍ଡ଼ ପରୀକ୍ଷାରେ କୋଶ୍ଚେନ୍ ଡିକ୍ଲେୟାର ହେଲା, ଯେଉଁଟା ପବ୍ଲିକ୍ ଡିକ୍ଲେୟାର ହେଲା ଏବଂ କୋଶ୍ଚେନ୍ ଯେଉଁଟା କୁହନ୍ତି ଲିକ୍ ଆଉଟ୍ ହେଇଗଲା, ଯାହାଫଳରେ ଦ୍ୱିତୀୟ ଥର ପରୀକ୍ଷା ଦେବାକୁ ପଡ଼ିଲା। ସେଇ ଦ୍ୱିତୀୟ ଥର ପରୀକ୍ଷା ଦେଲା ପରେ ମୋର ସନ୍ଦେହ ଥିଲା ମୁଁ କାଳେ ଗଣିତରେ ଫେଲ୍ ହେଇଯିବି କି। କିନ୍ତୁ ଧନ୍ୟବାଦ ଦେବି ସେଇ ସାର୍ଙ୍କୁ, ମୁଁ ଆଜି ମଧ୍ୟ ଖୋଜୁଛି ମନେ ମନେ କେଉଁ ସାର୍ ମୋତେ ଦୟା କରିକି 30 ମାର୍କ ଦେଲେ, ଯାହାଫଳରେ ଆଜି ଏଇ କ୍ଷେତ୍ରରେ ଆସି ପହଞ୍ଚିବା, ଏଇ ପଦବୀରେ ପହଞ୍ଚିଛି। ଯାହା 30 ମାର୍କ ଗଣିତରେ ପାଇଲା ପରେ ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ ସରିଲା, ତେଣୁ ଚାକିରି ବହୁ ସମୟରେ ଇଣ୍ଟରଭ୍ୟୁ 2 3ଟା ଦେଲା ପରେ, ବ୍ୟାଙ୍କ ଏବଂ ରେଲୱେ ଦେଲା ପରେ, ସବୁଠି ଫେଲ୍ ହେଲା ପରେ ମୁଁ ଦେଖିଲି ମୋ ଦ୍ୱାରା ଆଉ କିଛି ହେଇପାରିବ ନାହିଁ। ତେଣୁ ମୁଁ ତାପରେ ବାଣୀବିହାର ରହିବା ପାଇଁ ହେଲେ ପଇସାର ଅଭାବ ଥିଲା ଏବଂ ଘର ପାଇବା ସେଠି କଷ୍ଟ ଥିଲା। ତେଣୁ ମୁଁ ଚେଷ୍ଟା କଲି କେମିତି ହେବ। ତାପରେ MPhil admission କଲି, ପଲିଟିକାଲ୍ ସାଇନ୍ସରେ MPhil କଲି। ସେଠି MPhil hostel ମିଳିଗଲା। ସେ ସମୟରେ MPhil hostel ଥିଲାବେଳେ ମଧ୍ୟ ଚେଷ୍ଟା କରିଛି ବହୁତ ଥର, କିଛି ହେଲା ନାହିଁ, ତାକୁ କିଛି ଫଳ ମିଳିଲା ନାହିଁ। ମୋର ମାଇଣ୍ଡ ମେକଅପ୍ କଲି ନା ଏବେ ଆଉ ହେବନି, ମୁଁ ଯେବେ ପ୍ରଶାସନିକ ସେବାରେ ଯଦି ଯିବି ସେଠି ଗଣିତର ଆବଶ୍ୟକତା ନାହିଁ, GK general studies ଅଛି, ପଲିଟିକାଲ୍ ସାଇନ୍ସ ଅନ୍ୟାନ୍ୟ ସବଜେକ୍ଟ ରଖିଦେଲେ ଯଦି ଭଲ ସ୍କୋର କରିବି ଏବଂ ତାହେଲେ ନିଶ୍ଚିତ ଭାବରେ ପ୍ରଶାସନିକ ସେବାରେ ଆସିପାରିବି। ଏବଂ ପ୍ରଥମ ଚାନ୍ସରେ ମୁଁ ଯେତେବେଳେ OAS ପାଇଥିଲି, କିନ୍ତୁ ରିଟିନ୍ରେ ପାଇଲା ପରେ ଭାଇବାରେ କୌଣସି କାରଣବଶତଃ କଟିଗଲା। ସେଥିରେ ବହୁତ ମନ ଦୁଃଖ ହେଇଥିଲା। ତାର ବଡ଼ କଷ୍ଟରେ ତ ମୁଁ ଚାକିରିଟା ପାଇଥିଲି, ଭାଇବାରେ କଟିଗଲି। କିନ୍ତୁ ସେଠି ଦବି ଯାଇନଥିଲି, ପୁଣି ଚେଷ୍ଟା କରିଥିଲି କେମିତି, ଯେହେତୁ ମୋ ଦ୍ୱାରା ଅନ୍ୟ କିଛି ଚାକିରି ହେଉନଥିଲା, ତେଣୁ ମୁଁ ଚେଷ୍ଟା କଲି ଏଇଥର ମୁଁ ଷ୍ଟିକଅପ୍ କରିବି। ସେଇ ସମୟରେ ମଧ୍ୟ ପଲିଟିକାଲ୍ ସାଇନ୍ସରେ ଅଧ୍ୟାପକ ଚାକିରି ପାଇଁ ପଦବୀ ବାହାରିଲା। ମୁଁ ସେ ସମୟରେ ବହୁତ କମ୍ ପୋଷ୍ଟ ଥିଲା, କାରଣ ପଲିଟିକାଲ୍ ସାଇନ୍ସରେ ବହୁତ ପିଲାମାନେ ପୋଷ୍ଟ ଗ୍ରାଜୁଏସନ୍ କରନ୍ତି, କିନ୍ତୁ ସେଇ ଅନୁସାରେ ପିଲା ମାନେ ପଦବୀ ସଂଖ୍ୟା ବହୁତ କମ୍ ଥିଲା। କିନ୍ତୁ ସେଥିରେ ମଧ୍ୟ ଫେଲ୍ ହେଲା ପରେ ମୁଁ ଚେଷ୍ଟା କଲି ନା ଏଥିରେ ହେବନି, ମୋତେ ତ ଅନ୍ୟ ଚାକିରି ହେଉନାହିଁ, ତେଣୁ ପ୍ରଶାସନିକ ବା OAS ଚାକିରି ପାଇଁ ଚେଷ୍ଟା କଲି। ଏବଂ ସେଥିରେ ମଧ୍ୟ ପଢ଼ାପଢ଼ି କଲା ପରେ ସେ ସମୟରେ ଘରର ଆବଶ୍ୟକତା ପଡ଼ିଲା ଏବଂ ବାପା ମା' ଚାହିଁଲେ ଯେ ପିଲାର ଚାକିରି ହେଉନି, କୌଣସି ଜ୍ୟୋତିଷ ତାଙ୍କୁ କହିଦେଲା ନା ଇଏ ଚାକିରି ଏମିତି ହେବ ନାହିଁ, ସେ ଯଦି ବାହା କରେ, ତେଣୁ ଯଦି ବାହାଘର ପରେ ତା ରାଶି ଫିଟିବ। ବାପା ସେଠୁ ବାଧ୍ୟ କଲେ ମୋତେ, ତୁ ପାଖାପାଖି 25 ବର୍ଷ ହେଇଗଲାଣି, MPhil କରିସାରିଲୁଣି, LLB ବି କରିସାରିଲୁଣି, ତୁ ଏବେ ବାହା ପାଇଁ ରାଜି ହେଇଯା। ମୁଁ ତେଣୁ ସେଇ LLB ଚାଲିଥିବା ସମୟରେ ହିଁ ବାହାଘର ପାଇଁ ପ୍ରସ୍ତୁତ ହେଲେ। ମୋ ଶିକ୍ଷକ ଜଣେ ଶିକ୍ଷକ ଥିଲେ ମୋର ମାମୁଁ ଘର ସମ୍ପର୍କରେ, ସେ ଯଦିଓ ଶିକ୍ଷକ ଥିଲେ କିନ୍ତୁ ତାଙ୍କ ବହୁତ ଆଦର୍ଶ ଶିକ୍ଷକ ଜଣେ ଥିଲେ ଏବଂ ସେ ଉଚ୍ଚମନା ଥିଲେ। ସେ କହିଲେ ପିଲାର ଯଦି ଚାକିରି ବି ନ ହେଉଛି, ପିଲା ତ ବହୁତ ପାଠ ପଢ଼ିଛି, ଆଜି ନହେଲେ କାଲି ଚାକିରି ହେବ। ତେଣୁ ତାଙ୍କର ତ୍ୟାଗ ପାଇଁ ସେ ବାହାଘର ମଧ୍ୟ ହେଇଗଲା। ବାହାଘର ଠିକ୍ ଯେଉଁ ବର୍ଷ ବାହାଘର ହେଲା ସେ ବର୍ଷ ମୋର OAS main ଫେର କ୍ଲିଅର୍ ହେଲା। ଭାଇବାକୁ ଗଲି, ପୁଣି ଦେଖିଲା ବେଳକୁ ଫେଲୁଅର୍ ହେଲି। ଭାବିଲି ଏତ ବୋଧେ ଭଗବାନଙ୍କର କିଛି ବିଚାର ଅଛି।
ତେଣୁ ମୋତେ ଆଉ ଥରେ ମଧ୍ୟ ପରୀକ୍ଷା ଦେବା, କାରଣ ସେତେବେଳକୁ ପିଲାଟି ମଧ୍ୟ ଜନ୍ମ ହେଇଯାଇଥିଲା ଏବଂ ପିଲା ଜନ୍ମ ହେବା ବର୍ଷ ଦିନ ପରୀକ୍ଷା ଦେଲି ଏବଂ ସେଇ ବର୍ଷ ରିଟିନ୍ କଲି, ରିଟିନ୍ କ୍ୱାଲିଫାଏ କଲି ଏବଂ ଭାଇବା ମଧ୍ୟ କ୍ୱାଲିଫାଏ କଲି। ଏବଂ କହିବାକୁ ଚାହିଁବି ଏଠି ଯେ ଯେଉଁ ବର୍ଷ 92 ବ୍ୟାଚ୍ରେ 300ରୁ ଅଧିକା ପୋଷ୍ଟ ଥିଲା, ରିଟିନ୍ କ୍ୱାଲିଫାଏ ଭାଇବାରେ କରିଥିଲି, କିନ୍ତୁ 93 ବ୍ୟାଚ୍ରେ ଯେତେବେଳେ ଆମେ ଓଏସ୍ କ୍ୱାଲିଫାଏ କଲୁ, ମାତ୍ର 67 ପୋଷ୍ଟ, ଓଏସ୍ ଓଏଫଏସ୍ ଅନ୍ୟାନ୍ୟ ସବଜେକ୍ଟ ବିଷୟ ମାନେ ପଦବୀ ଥାଇକି 67 ସେଥିରେ କ୍ୱାଲିଫାଏ କଲି। କିନ୍ତୁ ସେଇଭଳିଆ ସମୟରେ ଗୋଟେ ଦୁର୍ଘଟଣା ଘଟିଲା ଆମ ଗାଁରେ, ଯେଉଁ ଗାଁରେ ମୁଁ କୌଣସି ଭାବରେ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ସେଠି ଜଡ଼ିତ ନଥିଲି କିମ୍ବା ଗାଁରେ ମଧ୍ୟ ନଥିଲି। ଆମ ଗାଁରେ ଜଣେ ଅଧ୍ୟାପକ ଥିଲେ, ଯିଏକି ଚାହୁଁଥିଲେ ସେ ଗାଁରେ ଏକା ରହିବେ ରଜା ହେଇକି, ଆଉ କେହି ପାଖପାଖ ରହିବେ ନାହିଁ, ସେ ଏକା ବରଗଛ ହେବେ, ତା ମଣିଷ କେହି ରହିବେ ନାହିଁ। ଏବଂ ମୁଁ ବାଣୀବିହାର ପଢ଼ୁଥିବା ସମୟରେ ଏବଂ ଲର ଶେଷ ବର୍ଷର ଷ୍ଟୁଡ଼େଣ୍ଟ ହିସାବରେ ଥିବା ସମୟରେ ଗାଁରେ ଗୋଟେ CRPC case, ଯେଉଁଟାକୁ ଆମର ଗାଁରେ ଗଣ୍ଡଗୋଳ କେସ୍ ହୁଏ, ସେଠି ଗୋଟେ ଗଣ୍ଡଗୋଳ କେସ୍ରେ ମୋ ନାଁକୁ ଯୋଡ଼ି ଦିଆଗଲା ଯେ ମୁଁ ଯେମିତି ସେଥିରେ ଦୋଷୀ ଏବଂ ସେ ପ୍ରତ୍ୟକ୍ଷ ଭାବରେ ସେ ଗଣ୍ଡଗୋଳରେ ଦାୟୀ। ମୁଁ ଗାଁକୁ ଆସିଥାଏ, ସେ ସମୟରେ ମୋର ରିଟିନ୍ ପାଇଁ କ୍ୱାଲିଫାଏ କରିଥାଏ, ମୋର ଫାଇନାଲ୍ ପୋଷ୍ଟିଂ ପାଇଁ ଅର୍ଡ଼ର ଆସିଯାଇଥାଏ, କେବଳ ପୋଲିସ ଭେରିଫିକେସନ୍ ବାକି ଥାଏ। ମୁଁ ଗାଁରେ ଦିନ ଆସି ପହଞ୍ଚିବା ସମୟରେ ପୋଲିସ ସେଇ ସମୟରେ ଆମ ଗାଁକୁ ଆସିଥିଲେ ଏବଂ ଗାଁରେ ସେ ଆସିକି ପୋଲିସ ଖୋଜିଲେ କିଏ ଅଛି, ମୁଁ କହିଲି ମୁଁ ଅଛି। ତାପରେ ମୁଁ ଦେଖାକଲା ପରେ କହିଲେ ଆପଣ କ'ଣ ଗଣ୍ଡଗୋଳ କରୁଥିଲେ? ମୁଁ କହିଲି ଗଣ୍ଡଗୋଳ କରୁନି। DSP ଏବଂ IIC ସେତେବେଳେ ତ ନଥିଲେ, OIC, ଆପଣ ଗଣ୍ଡଗୋଳ କରୁନଥିଲେ, ତାହେଲେ ଆପଣଙ୍କ ନାଁରେ କେସ୍ ହେଲା। ମୁଁ କହିଲି କେମିତି କେସ୍ ହେଲା ମୁଁ ଜାଣିନି, ଦେଖନ୍ତୁ ମୁଁ ଲର ଷ୍ଟୁଡ଼େଣ୍ଟ ଅଛି ଏବଂ ମୁଁ OS qualify କରିସାରିଛି ଏବଂ ମୋର ପୋଷ୍ଟିଂ ପାଇଁ ଅର୍ଡ଼ର ଆସିସାରିଛି, ମୁଁ ଏବେ ଜଏନ୍ କରିବାକୁ ଯାଉଛି। ସେ DSP ପୁରା ମନ ଦୁଃଖ କଲେ, କହିଲେ ଆରେ ଏମିତି ଲୋକଟା, ବଦମାସ ଲୋକଟା ତୁମ ନାଁରେ କେସ୍ କରିଛି। ତେଣୁ ମୁଁ ସେଇଠୁ ପରିବର୍ତ୍ତନ କଲି, ମୁଁ ଯଦି ବି ଚାକିରି କରିବି ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ରେ ଯିବି, ଫାଇନାନ୍ସ ବା ଅନ୍ୟ ଚାକିରି ଯିବି ନାହିଁ। ଏବଂ ସେୟା ହିଁ ହେଲା। ମୋର ଯେତେବେଳେ ଫାଇନାଲ୍ ପୋଷ୍ଟିଂ ଆସିଲା, ମୋତେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ପ୍ରଶାସନିକ ସେବାରେ ନିଯୁକ୍ତି ମିଳିଲା। ଏବଂ ସେ ନିଯୁକ୍ତି ମିଳିବାର ଠିକ୍ କିଛି ଦିନ ପରେ ଯେତେବେଳେ କୋର୍ଟରେ ତାରିଖ ପଡ଼ିଲା, ମୋର ମନେ ଅଛି ଏକ୍ଜାକ୍ଟ ସେଇ ତାରିଖ, ଯିଏ ରେଭିନ୍ୟୁ ଅଫିସର ଥିଲେ କୋର୍ଟରେ, ଯିଏ ମାଜିଷ୍ଟ୍ରେଟ୍ ଥିଲେ, ତାଙ୍କ ପାଖରେ ପହଞ୍ଚିଲେ ଏବଂ କାଗଜ ଦେଖେଇଲି, ଆରେ ଅକ୍ଷୟ ବାବୁ, ଆପଣ ତ OS qualify କରିଛନ୍ତି, ଆଉ ବର୍ଷେ ପରେ ଆପଣ ଏଇ ପଦବୀରେ ରହିବେ ଏବଂ ଏଇଠି ବିଚାର କରିବେ, ଠିକ୍ ଅଛି, ଆପଣଙ୍କର କିଛି ହେବ ନାହିଁ, ଆପଣ ନାଁଟି ମୁଁ କାଟି ଦେଉଛି, ଆପଣ ଆରାମରେ ଯାଆନ୍ତୁ, ଆପଣ ଯାଇକି ଜଏନ୍ ଫଏନ୍ କରନ୍ତୁ। ଧନ୍ୟବାଦ ଦେଲେ ଏବଂ କଂଗ୍ରାଚୁଲେସନ୍ ଜଣାଇଲେ। ତାପରେ ଜଏନ୍ କରିଛି ଏବଂ ଜଏନ୍ କଲା ପରେ ଆମ ଟ୍ରେନିଂ ଯେତେବେଳେ ପଡ଼ିଲା, ଟ୍ରେନିଂ ସମୟରେ ଆମକୁ ପ୍ରଥମେ ବାଲେଶ୍ୱର ପୋଷ୍ଟିଂ ଦେଲେ। ବାଲେଶ୍ୱରରେ TR ହିସାବରେ ଟ୍ରେନିଂ ରିଜର୍ଭ ଅଫିସର ଭାବରେ ପୋଷ୍ଟିଂ ପାଇଲୁ। ସେଠୁ ସରିଲା ପରେ ଗୋପବନ୍ଧୁ ଏକାଡେମୀରେ ଟ୍ରେନିଂ, ଏବଂ ଗୋପବନ୍ଧୁ ଏକାଡେମୀ ଥିଲାବେଳେ ଆମର ଯେତେବେଳେ ଡିଟେଲ୍ ପୋଷ୍ଟିଂ ଆସିଲା, ଫାଇନାଲ୍ ପୋଷ୍ଟିଂ ବଣେଇ ଗୋଟେ ଅଛି ସବ୍ ଡିଭିଜନ୍ ସୁନ୍ଦରଗଡ଼ ଜିଲ୍ଲାରେ, ସେଠି ଆଡ଼ିସନାଲ୍ ତହସିଲଦାର ହିସାବରେ ପୋଷ୍ଟିଂ ହେଲା। ଏବଂ ସେତେବେଳେ ବଣେଇ କିଏଟା ମୁଁ ଜାଣିନଥିଲି, ବଣେଇ ଆକ୍ଚୁଆଲି କେଉଁ ଜିଲ୍ଲାରେ କ'ଣ ସେଇଟା ମୋତେ ଆଇଡ଼ିଆ ବି ନଥିଲା, ଖାଲି ଆମେ ପାଠ ପଢ଼ୁଥିଲୁ ବୋଲି ଟିକେ ଟିକେ ଆଇଡ଼ିଆ। ବଣେଇ ବୋଧେ ସୁନ୍ଦରଗଡ଼ ଜିଲ୍ଲାରେ। ଯାହା ସେଠି ଜଏନ୍ କଲି, 3 ବର୍ଷରୁ ଅଧିକ କାଳ ସେଠି ଜଏନ୍ କଲି। ଜଏନ୍ କଲା ପରେ କୌଣସି ଏକ କାରଣବଶତଃ ରାଜନୈତିକ ମାନେ ଇଣ୍ଟରଫିୟର ହେଲା ଟିକେ, ଯେଉଁଥିରେ କି ଆମେ କୌଣସି ହାଲତରେ ସିନିୟର ଅଫିସର ମାନେ ଯେଉଁ ଜୁଡ଼ିସିଆରୀ ଅଫିସର ଥିଲେ, କୌଣସି ହାଲତରେ ଏଥିରେ ଆପଣମାନେ ମୁଣ୍ଡ ନୁଆନ୍ତୁ ନାହିଁ, ହାଇକୋର୍ଟର କେସ୍ ଅଛି, ଯଦି ଆପଣମାନଙ୍କୁ ବଦଳି କରାଯାଇପାରିବ, ଯଦି ହାଇକୋର୍ଟ ଅର୍ଡ଼ରକୁ ଆପଣ ଅବମାନନା କରନ୍ତି, ତେଣୁ ଆପଣ ପିଲା ଲୋକ ନୂଆ ଚାକିରି କରିଛନ୍ତି, ଆପଣଙ୍କୁ ଅସୁବିଧାରେ ପଡ଼ିପାରେ। ଏବଂ ସେଇଠୁ ଥିଲାବେଳେ ମୋର କଳାହାଣ୍ଡି ପୋଷ୍ଟିଂ ହେଲା। ଆମ ଚାକିରି ଆରମ୍ଭ ବଣେଇ ସୁନ୍ଦରଗଡ଼ରେ, ତାପରେ କଳାହାଣ୍ଡି, କଳାହାଣ୍ଡି ପାଖାପାଖି 5 ବର୍ଷ କଳାହାଣ୍ଡିରେ ଥିବା ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ସେଠି କାମ କଲି। ସେଇଠି ଥିବା ସମୟରେ ରେତ ତେଲେଙ୍ଗିରି 2ଟା ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟରେ କାମ କରାଗଲା ଏବଂ ସେଇଠି ଥିବା ସମୟରେ ମଧ୍ୟ ଅପର କୋଲା ପ୍ରୋଜେକ୍ଟରେ 5 ବର୍ଷ ଧରି କାମ କଲି। ସେଠି 5 ବର୍ଷ କାମ କଲା ଭିତରେ ଦୂର, ବହୁତ ଦୂର, ଗାଁଠାରୁ ବହୁତ ଦୂର, 500 କିଲୋମିଟର ଅଧିକା ହୁଏ। ପିଲାମାନେ ସେଠି ଛୋଟ ଛୋଟ ହେଇଥିଲେ, ଝିଅଟି ମଧ୍ୟ ଜନ୍ମ ହେଲା। ସେହି ସମୟରେ ଆମେ ସେଠି ବହୁତ କଷ୍ଟରେ ସେଠି ରହିଲୁ। କିନ୍ତୁ ସେଇ ଚାକିରି ବଣେଇ ପରେ ଯେତେବେଳେ ଗଲୁ କଳାହାଣ୍ଡି, କଳାହାଣ୍ଡି, ସୁନ୍ଦର, ନବରଙ୍ଗପୁର, କୋରାପୁଟ 3ଟା ଜିଲ୍ଲାରେ ପ୍ରୋଜେକ୍ଟ ଇରିଗେସନ୍ ପ୍ରୋଜେକ୍ଟରେ କାମ କରିଛି, ବହୁତ ଏନ୍ଜୟ କରିଛି। ତାପରେ ମୋର ଯେତେବେଳେ ଚାକିରି ପ୍ରମୋସନ୍ ଆସିଛି ଏବଂ ପ୍ରମୋସନ୍ ପରେ ମୁଁ ଚିନ୍ତା କଲି 5 ବର୍ଷ ପରେ ମୁଁ କେମିତି ପାଖକୁ ଟିକେ ଯିବି। ପାଖକୁ ଯିବା ପାଇଁ ହେଲେ ଯେତେବେଳେ ମୋତେ ପ୍ରଥମ ଥର ପାଇଁ ଅଫର୍ ଦିଆଗଲା, ମୁଁ ଆସିଥିଲି ସରକାର ଗଭର୍ଣ୍ଣମେଣ୍ଟ ମୋର ପିଟିସନ୍ ଦେଲି, ରିପ୍ରେଜେଣ୍ଟ ଦେଲି ଯେ ମୋତେ ପାଖକୁ ନିଆଯାଉ, ମୁଁ 7ରୁ 8, 10 ବର୍ଷ, 8 ବର୍ଷ ପାଖାପାଖି ବାହାର ଜିଲ୍ଲାରେ କାମ କଲିଣି, କୌଣସି ନିୟର ବାଇ ଜିଲ୍ଲାକୁ ନିଆଯାଉ। ଯାଜପୁର ଅପସନ୍ ଦେଇଥିଲେ। ସେ ସମୟରେ ଜଣେ ମୋର ହିତାକାଂକ୍ଷୀ ଥିଲେ, ସେ ଆଜି ନାହାନ୍ତି। ସେ କହିଲେ କେବଳ ଯଦି ପାଖକୁ ଯିବୁ ଯାଜପୁର ଜିଲ୍ଲା ହେବ ଏବଂ ବିଞ୍ଝାରପୁର। ବିଞ୍ଝାରପୁର ବିଷୟରେ ମୋର ଆଇଡ଼ିଆ ନଥିଲା। ଯେତେବେଳେ ବିଞ୍ଝାରପୁର ଅର୍ଡ଼ର ବାହାରିଲା, ମୋର ସେତେବେଳେ ସହକର୍ମୀମାନେ ଯେଉଁମାନେ ଥିଲେ, ମୋର ସବଅର୍ଡ଼ିନେଟ୍ ଷ୍ଟାଫ୍ ଥିଲେ କିମ୍ବା ସିନିୟର ଅଫିସର ଥିଲେ, ଆରେ ତୁମେ ଯାଜପୁର କାହିଁକି ଯାଉଛ, ଯାଜପୁରଠୁ ବିଞ୍ଝାରପୁର ଫେର ଯାଜପୁର ସେଠି ବହୁତ କଠିନ ହେବ, ବହୁତ ଚାକିରି କରିବା କଷ୍ଟ। କିନ୍ତୁ ମୁଁ ବିଞ୍ଝାରପୁର 2 ବର୍ଷ କାଳ ଚାକିରି କଲି ତହସିଲଦାର ହିସାବରେ।
ମୁଁ ଭାବୁଛି ଯାଜପୁର ଜିଲ୍ଲାରେ ଯେଉଁମାନେ କାମ ନ କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ହେଇପାରେ। ସେମାନେ ଭାବୁଥାନ୍ତି ଯାଜପୁର ଜିଲ୍ଲାରେ କାମ କରିବା କଷ୍ଟଦାୟକ, କିନ୍ତୁ ଯାଜପୁର ଜିଲ୍ଲାରେ କେବଳ ବିଞ୍ଝାରପୁର ଜିଲ୍ଲାରେ ପ୍ରଥମ ତହସିଲଦାର ନଥିଲି। ତାପରେ ଅନ୍ୟ ସମୟରେ ଯେତେବେଳେ ବିଡ଼ିଓ ହିସାବରେ ଧର୍ମଶାଳା, ଦାନଗଦି ଏବଂ କୋରେଇ ବ୍ଲକରେ ଯାଇ କାମ ନେଲି ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ADM ହିସାବରେ କରୋନା ସମୟରେ ପାଖାପାଖି 3 ବର୍ଷ କାମ କରିଛି। ଏବେ ମଧ୍ୟ ଯାଜପୁର ଜିଲ୍ଲାରେ ଆଡ଼ିସନାଲ୍ କମିଶନର ଲ୍ୟାଣ୍ଡ ରେକର୍ଡ଼ ସେଠି ମଧ୍ୟ କାମ କରୁଛି। ମୁଁ ଭାବେ ଯାଜପୁର ଜିଲ୍ଲାରେ କାମ କରିବାର ଯେଉଁ ଆନନ୍ଦ ଅଛି ଏବଂ ଯେଉଁ କାମ ଚ୍ୟାଲେଞ୍ଜ କରିକି କାମ କରିବାର ଅଛି, ତାହେଲେ ଅନ୍ୟ କୌଣସି ଜିଲ୍ଲାରେ ସେମିତି ମୁଁ ଉପଭୋଗ କରିନାହିଁ ବା ସେମିତି ସମ୍ମୁଖୀନ ହୋଇନାହିଁ। ଯାଜପୁର ଜିଲ୍ଲାର ଲୋକମାନେ ସଚେତନ ଅଛନ୍ତି ଏବଂ ଯାଜପୁର ଜିଲ୍ଲାର ଲୋକମାନେ ଆପଣଙ୍କୁ ଭୁଲ କରିବା ପାଇଁ ଦେବେ ନାହିଁ। ଯଦି ଆପଣ ଭୁଲ କରନ୍ତି ନିଜେ। ଆଉ ଦ୍ୱିତୀୟ କଥାଟି ମୋ ଚାକିରିରେ ମୁଁ କହିବି, ଯେଉଁ ଅନ୍ୟମାନେ ମୋର ଜୁନିୟରମାନଙ୍କୁ, ଯେଉଁମାନେ ଆସୁଛନ୍ତି, ଏ ଲାଇନ୍କୁ ଆସୁଛନ୍ତି, ନିଜ ଉପରେ ନିର୍ଭର କରେ। ଆପଣ କେତେ ନିଜର କନଫିଡେନ୍ସ ଏବଂ ଜ୍ଞାନକୁ ଯେତେ ବ୍ୟବହାର କରିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କୌଣସି ବିପଦ। ଆପଣ ଯଦି ନିଜର ଇଣ୍ଟିଗ୍ରିଟି, ସିମ୍ପ୍ଲିସିଟି, ପ୍ରୋ ପିପୁଲ୍ ହେବେ, ଲୋକଙ୍କ କାମ କରିବେ, ନିୟମ କାନୁନ ଜାଣିବେ ଏବଂ ତଳସ୍ତର ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ଉପସ୍ଥ କର୍ମଚାରୀ ସହଯୋଗ ରଖିବେ, ତାହେଲେ ନିଶ୍ଚିତ ଭାବରେ ଭଲରେ ସମୟ କାଟିବେ। ମୁଁ ପାଖାପାଖି 10 ବର୍ଷରୁ ଅଧିକ, ଆଜି ଯାଏଁ 10 ବର୍ଷରୁ ଅଧିକ ଯାଜପୁର ଦ୍ୱାରା ହିଁ କାମ କରିଛି ଏବଂ ଯାଜପୁର ଜିଲ୍ଲା ବହୁତ ଏନ୍ଜୟ କରିଛି। ତା ବାଦ ମଧ୍ୟ ଯେତେବେଳେ ବିଞ୍ଝାରପୁର ମୋର ବଦଳିଲା, ତାପରେ ମଧ୍ୟ ମୋତେ ପଠାଯାଇଥିଲା ମୟୂରଭଞ୍ଜ ଜିଲ୍ଲା ବାରିପଦା ବେତନଟୀର ଗୋଟେ ବ୍ଲକରେ ଥିଲି, ପ୍ରଥମ ବିଡ଼ିଓ ହେଇଥିଲି ଏବଂ ସେଠି ବହୁତ ଏନ୍ଜୟ କରିଛି। 2 ବର୍ଷ କାଳ ଯଦିଓ ବିଡ଼ିଓ ଥିଲି, ସେ ତାପରେ ସେଠି ଗୋଟେ କୌଣସି କାରଣବଶତଃ ଆକ୍ରୋଶ, ରାଜନୈତିକ ଆକ୍ରୋଶ, ଲୋକଙ୍କ ଆକ୍ରୋଶ ନଥିଲା, ସେମାନଙ୍କ କଥାରେ ପରିଚାଳିତ ନ ହେବା, ସେମାନଙ୍କ କଥା ନ ମାନିବା, ଲୋକମାନଙ୍କୁ ସାହାଯ୍ୟ କରିବା, ମୁକ୍ତ ହସ୍ତରେ ସାହାଯ୍ୟ କରିବା, ନିୟମ କାନୁନ ମାନି କାମ କରିବା ବେଳେବେଳେ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଅସୁବିଧାରେ ପଡ଼ିପାରେ, ସେମାନଙ୍କ ପାଇଁ ତାଙ୍କର ବଦଳି ହେଇପାରେ କିମ୍ବା ତାଙ୍କ ବିରୁଦ୍ଧରେ କିଛି ଯାଇପାରେ। ସେ ପ୍ରକାର ପରିସ୍ଥିତି ମୁଁ କୌଣସି କ୍ଷେତ୍ରରେ କମ୍ପ୍ରମାଇଜ୍ ନ କରିକି ଫେର ବଦଳି ହେଲା, ଫେର ପୁନଶ୍ଚ ଯାଜପୁର ଆସିଲି। ଯାଜପୁର ଥିଲାବେଳେ ପୁଣି ଥରେ ଯାଜପୁର ଧର୍ମଶାଳା ବିଡ଼ିଓ, ସେଠି 2 ବର୍ଷ କମ୍ପ୍ଲିଟ୍ କଲା ପରେ ସେମିତି କୌଣସି କାରଣବଶତଃ ସେଠି ମଧ୍ୟ 2 ବର୍ଷ, 2 ବର୍ଷ ପରେ ଫେର ବଦଳି, ସେଠୁ ପରେ ଆସିଲି ଦାନଗଦି। ଦାନଗଦିରେ ଥିଲା ସମୟରେ କୋରେଇରେ ବିଡ଼ିଓ ହେଲି। 2 ବର୍ଷ ପରେ ପୁଣି ବଦଳି। ବଦଳି କାରଣ ହେଉଛି କିଛିଟା ମାନେ ଏଭିଲ୍ ଲୋକଙ୍କର, କାରଣ ଖରାପ ଲୋକଙ୍କର କୁଚକ୍ର ପଡ଼ିବା। ସେମାନେ ଚାହାନ୍ତି ଯେ ଆମ କଥା ମାନନ୍ତୁ। ବିଡ଼ିଓ କୌଣସି ହାଲତରେ ଲୋକଙ୍କ ବିଡ଼ିଓ କେବେ କିମ୍ବା ଲୋକଙ୍କର ପବ୍ଲିକ୍ ସର୍ଭାଣ୍ଟ ହିସାବରେ ଆମେ ଲୋକଙ୍କ ପାଇଁ ଅଛୁ। କୌଣସି ଲୋକଙ୍କ କଥାରେ, କୌଣସି ପଲିଟିକାଲ ଲୋକଙ୍କ କଥାରେ, କୌଣସି ଟାଉଟରଙ୍କ କଥାରେ ଯଦି ଆମେ ପଡ଼ିବା, ତାଙ୍କ ଦ୍ୱାରା ପରିଚାଳିତ ହେବା, ନିଶ୍ଚିତ ଭାବରେ ଆମ କ୍ୟାରିୟର ପାଇଁ ଖରାପ ହେବ। ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଏ ଚାକିରିକୁ ଆସିଛନ୍ତି, ସେ ଚାକିରିକୁ ଆମେ ସାର୍ଥକତା ଦେଇପାରିବାନି ବା ଜଷ୍ଟିଫାଇ କରିପାରୁନା। ଆମେ ଯେଉଁ ଚାକିରିରେ ଅଛୁ, ଲୋକଙ୍କ ପାଇଁ ଅଛୁ, ସେ କରିପାରୁନୁ। ତାପରେ ମଧ୍ୟ ବଦଳି ପୁଣି 2 ବର୍ଷ ପରେ ଫେର ଧର୍ମଶାଳା 2 ବର୍ଷ, ଦାନଗଦିରେ 2 ବର୍ଷ। ତାପରେ ମୋତେ କେଉଁଝର ଜିଲ୍ଲାର ତେଲକୋଇ, ଏକ ଦୁର୍ଗମ ଅଞ୍ଚଳ, ଯେଉଁ ଜିଲ୍ଲାରେ ମୁଁ 2012 ମସିହାରେ ଜଏନ୍ କଲି, ସେ ସମୟରେ ତେଲକୋଇକି ଭଲ ରାସ୍ତାଟିଏ ନଥିଲା। ବାରବାଙ୍କି ବଡ଼ ପାହାଡ଼, ଆଇଦର ଆପଣମାନେ କାଞ୍ଜିପାଣି ଦେଇ ଆସି ଘାଟି ଦେଇ ଆସିବେ, ତେଲକୋଇ ଯିବେ, କିମ୍ବା ଆପଣଙ୍କ ବାରବାଙ୍କି ଗୋଟେ ଘାଟି ଅଛି, ଯେଉଁଟା କାଞ୍ଜିପାଣିରୁ ଯିବେ। ବହୁତ କମ୍ ଗାଡ଼ି ଯାଏ। ସେଠି ଇଲେକ୍ଟ୍ରିର ସୁବିଧା ନଥିଲା। ସେଠି ଫିଲାମେଣ୍ଟ ଜଳେ, ଆମେ ଫ୍ୟାନ୍ ଟିକେ ଠିକ୍ରେ ଘୁରେ ନାହିଁ, ଲାଇଟ୍ ସେତେବେଳେ ଆମର CFL bulb ନଥିଲା, ନାଲି ବଲ୍ବ ଗୁଡ଼ାକ ନାଲି ନାଲି ଜଳୁଥିବ। ସେଠି ବଡ଼ କଷ୍ଟରେ ରହିବାକୁ ପଡ଼ୁଥିଲା। ସେଠି ବର୍ଷା ଦିନରେ ବର୍ଷା, ଖରା ଦିନରେ ଖରା, ଶୀତ ଦିନରେ 6ଟା ସେଟା ଆମେ ଦେଖିପାରୁନା। ଗୋଟେ ଦୁର୍ଗମ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ କି ଅନୁନ୍ନତ ଅଞ୍ଚଳ ହେଇପାରେ, ଦୁର୍ଗମ ଅଞ୍ଚଳ, କିନ୍ତୁ ଲୋକ ସେଠି ତ ବହୁତ ଭଲ। ସେଇଠି ଯେଉଁ ପାଖାପାଖି 3 ବର୍ଷ କାଳ BDO, tehsildar, sub registrar, treasury officer ସାଙ୍ଗରେ ମୋତେ ମଧ୍ୟ ଯେତେବେଳେ NHର ଏକ୍ସଟେନସନ୍ କରାଗଲା, ଆପଣଙ୍କର ବାରକୋଟ ଏବଂ କେଉଁଝର ଭିତରେ, ବାରକୋଟ ଭିତରେ ଯେଉଁ ରାସ୍ତାର ଏକ୍ସଟେନସନ୍ କଲା, ସେଠି ମୋର ଲ୍ୟାଣ୍ଡ ଆକ୍ୱିଜିସନ୍ ଦାୟିତ୍ୱ, ପାଞ୍ଚ ପାଞ୍ଚଟି ଦାୟିତ୍ୱକୁ ନେଇକି ସେ ଲୋକମାନଙ୍କ ସହଯୋଗରେ ବହୁତ ଭଲ କାମ କରିବା ପାଇଁ ସୁଯୋଗ ମିଳିଲା, ଲୋକମାନଙ୍କ ସେବା କରିବା ମିଳିଲା। ସେଠି ମଧ୍ୟ ମଧ୍ୟ କଲି। ତାପରେ ମୋର ଯେତେବେଳେ ପ୍ରମୋସନ୍ ହେଲା, ମୁଁ ରାଉରକେଲା 2 ବର୍ଷ ପାଇଁ ମ୍ୟୁନିସିପାଲ କମିଶନର ହିସାବରେ ଯାଇଥିଲି। ପ୍ରଥମ ମ୍ୟୁନିସିପାଲ କମିଶନର OAS officer Rourkela ମହାନଗର ନିଗମ ପରେ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ତାପରେ କି ଜଣେ ଆମର ଜଣେ ଭାଇ ଜଣେ ସେଠି, ଆମର ଜଣେ ଜୁନିୟର ଭାଇ ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର ମୁଁ କର୍ପୋରେସନର କମିଶନର ହେଇଥିଲେ, କିନ୍ତୁ ମୁଁ ଡାଇରେକ୍ଟ କମିଶନର ହିସାବରେ 2 ବର୍ଷ କାମ ରାଉରକେଲାରେ କରିଛି। ଏବଂ ରାଉରକେଲାରେ ବୋଧେ ସବୁଠାରୁ ଶ୍ରେଷ୍ଠ ପୁରସ୍କାର ମୋତେ ମିଳିଛି ମୋ ଚାକିରି ଜୀବନରେ। ଏଇଥିପାଇଁ କହିବି ଯେ 2012 ମସିହାରେ ଯେତେବେଳେ ରାଉରକେଲା ସ୍ମାର୍ଟ ସିଟି ହେଲା, ଡିକ୍ଲେୟାର କରିବା ପାଇଁ କମ୍ପିଟିସନ୍ ହେଇଥିଲା, ପ୍ରଥମ ଦଫାରେ ରାଉରକେଲା ଭୁବନେଶ୍ୱର ଭିତରେ କମ୍ପିଟିସନ୍ ହେଇଥିଲା ଏବଂ ଅଳ୍ପ ମାର୍କରେ ରାଉରକେଲା ସ୍ମାର୍ଟ ସିଟି ହେଇପାରିନଥିଲା। କିନ୍ତୁ 2006 12 ମସିହା ପରେ ଯେତେବେଳେ ଜଏନ୍ କଲେ, 14 ମସିହାରେ ଆମେ ସେ ପ୍ରଥମ ଥର ପାଇଁ ସେକେଣ୍ଡ ରାଉଣ୍ଡରେ ଆମେ ଯେତେବେଳେ କମ୍ପିଟିସନ୍ ଗଲୁ, ରାଉରକେଲା ସ୍ମାର୍ଟ ସିଟି ହେଲା ଏବଂ ଓଡ଼ିଶାରେ ସ୍ମାର୍ଟ ସିଟି ହେଇଥିଲା। ଏବଂ ସେଇ ବର୍ଷ 2017 ମସିହା, 16 ମସିହାରେ ସ୍ମାର୍ଟ ସିଟି, 2017 ମସିହାରେ Fastest cleanest city of Odisha ଇଣ୍ଡିଆର ହେଇଥିଲା ଏବଂ ସେଥି ମଧ୍ୟ ଆମେ ରାଷ୍ଟ୍ର ସ୍ତରରେ ପୁରସ୍କାର ପାଇଥିଲୁ। 2 ବର୍ଷ କାଳରେ ରାଉରକେଲା ବହୁତ କାମ କରାହେଇଛି ଏବଂ ସେହି ପରିପ୍ରେକ୍ଷୀରେ ଆମେ ରାଷ୍ଟ୍ରପତିଙ୍କ ଠାରୁ ବା କେନ୍ଦ୍ର ସରକାର ଠାରୁ ସ୍ମାର୍ଟ ସିଟିର ପୁରସ୍କାର ପାଇଲୁ ଏବଂ 2017 ମସିହାରେ ମଧ୍ୟ କ୍ଲିନେଷ୍ଟ ସିଟି, ସ୍ୱଚ୍ଛ ସହରର ମାନ୍ୟତା ପାଇଥିଲୁ। ସେଠି ଆମର ସ୍ମାର୍ଟ ସିଟି ପରେ ପରେ ମୋର ବଦଳି ହେଇଥିଲା ବାରିପଦା। ବାରିପଦାରୁ 3 ବର୍ଷ କାମ ପାଖାପାଖି ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟରେ କାମ କରିଛି। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ କାମ କରିଛି, ଯେହେତୁ ସେଇଟା ନୂଆ ମେଡ଼ିକାଲ କଲେଜ ଥିଲା। ସେଠି ମଧ୍ୟ ଲୋକ ଚରିତ୍ର ଏବଂ ଲୋକଙ୍କର ଭାବ ଏବଂ ଲୋକମାନଙ୍କର କାମ କରିବାର ଗୋଟେ ସୁଯୋଗ ମିଳିଥିଲା। ତାପରେ ଯେତେବେଳେ କରୋନା ମହାମାରୀ ହେଲା 2020 ମସିହାରେ, ଆମକୁ ପୁଣି ପୁନଶ୍ଚ ଯାଜପୁର ଜିଲ୍ଲାକୁ ସ୍ୱତନ୍ତ୍ର ଭାବେ ଯେତେବେଳେ 22 ଜଣ ଏଡିଏମ୍କୁ ଆମକୁ ପୋଷ୍ଟିଂ କରାଗଲା, ମୁଁ ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ପୁନଶ୍ଚ ଯାଜପୁର ଜିଲ୍ଲା ଆସିଲି ଏବଂ 2020 ମସିହାରୁ ଅଦ୍ୟାବଧି ଏବେ ପର୍ଯ୍ୟନ୍ତ ମୁଁ ଯାଜପୁର ଜିଲ୍ଲାରେ ଅଛି। ଏଡିଏମ୍ ହିସାବରେ ଏଡିଏମ୍ ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ 3 ବର୍ଷ କାମ କଲି। ତାପରେ ସେଠି କରୋନା ସମୟରେ ମଧ୍ୟ କରୋନାର ଏଣ୍ଟାୟାର କରୋନାର ନୋଡ଼ାଲ ଅଫିସର ଜିଲ୍ଲାରେ କାମ କରୁଛି। ଲୋକଙ୍କର ଦୁଃଖ ଦୁଃଖରେ ଆମେ ଆସିଛୁ। ପ୍ରଶାସନ ଲୋକମାନଙ୍କର ସହଯୋଗ ଏବଂ ସମସ୍ତଙ୍କର ସହଯୋଗ ମିଳିଛି। ଯେଉଁ ମହାମାରୀ ସମୟରେ ଲୋକମାନେ ଯେଉଁ ପ୍ରକାର ଆତଙ୍କିତ ଥିଲେ, ସେ ସମୟରେ ଆମେ ଆତଙ୍କିତ ହେଇନା ଲୋକଙ୍କ ସେବା କରିଛୁ, ବହୁତ ଏନ୍ଜୟ କରିଛୁ। ଲୋକମାନଙ୍କ ମଧ୍ୟରେ ଭୟକୁ ଆମେ ଦୂର କରିଛୁ ଏବଂ ଲୋକମାନଙ୍କୁ ଯେତେ ସୁବିଧା ସୁଯୋଗ ମିଳିପାରିବ, ଚିକିତ୍ସା ସୁବିଧା ମିଳିପାରିବ, ତାଙ୍କର ସମସ୍ତ ଚିକିତ୍ସା, ତାଙ୍କୁ ଟ୍ରେସିଂ କରିବା ଠାରୁ ଆରମ୍ଭ କରି ତାଙ୍କୁ ଶବଦାହ ପର୍ଯ୍ୟନ୍ତ ସବୁ କାମରେ ପ୍ରଶାସନ ହାତ ଦେଇଥିଲା ଏବଂ ସେଇ ହାତରେ ମୋତେ ସେଇ କାମ ଦାୟିତ୍ୱରେ ମୋ ସରକାର ଦେଇଥିଲେ। ମୁଁ ମଧ୍ୟ ଯାଜପୁର ଜିଲ୍ଲାରେ କାମ କରିଛି। ତାପରେ ପ୍ରମୋସନ୍ ପରେ Additional Commissioner, Board of Revenue Additional Commissioner ହିସାବରେ କାମ କରିଛି ଏବଂ ଏଠି ଅଦ୍ୟାବଧି ପର୍ଯ୍ୟନ୍ତ ଚାଲିଛି। ଯାଜପୁର ଜିଲ୍ଲାରେ ଏବେ କହି ରଖିବି ଯେ ଆମର ଓଡ଼ିଶାରେ ଯେତେ ପାଖାପାଖି 1,30,000 କେସ୍ ସାରା ଓଡ଼ିଶାରେ ସେଟଲମେଣ୍ଟ ଏବଂ କନସଲଟେସନ୍ କେସ୍ ଯେତେବେଳେ ପେଣ୍ଡିଂ ଅଛି, ସେଥିରେ ଯାଜପୁର ଜିଲ୍ଲା 30,000 ପାଖାପାଖି 30,000 କମିଶନର କୋର୍ଟରେ ଏବଂ ଆଡ଼ିସନାଲ୍ କମିଶନର କୋର୍ଟରେ ବାକି ଅଛି। ସେଗୁଡ଼ିକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଲୋକମାନେ କେମିତି ନ୍ୟାୟ ପାଇବେ, ଭୂମି ଏବଂ ଜମିର ମୋହ, ପିତୃ ପୈତୃକ ସମ୍ପତ୍ତିର ମୋହ, ଲୋକମାନଙ୍କୁ କୌଣସି କାରଣବଶତଃ ସେମାନେ ତାଙ୍କର ସୁବିଧା ସୁଯୋଗ ବଞ୍ଚିତ ଅଛନ୍ତି, ପାଇପାରିନାହାନ୍ତି। କୌଣସି କାରଣବଶତଃ ତାଙ୍କ ନାଁରେ ରେକର୍ଡ଼ ଥାଇ ମଧ୍ୟ ସେ ରେକର୍ଡ଼ ହେଇପାରିନି କିମ୍ବା ରେକର୍ଡ଼ ହେଇଯାଉଛି ତାଙ୍କ ଭୁଲ ବଶତଃ, ସେ ଭୁଲ ସଂଶୋଧନ କରୁଛୁ। ଏବଂ ଯାଜପୁର ଜିଲ୍ଲା ମୋ ପାଇଁ ପାଖାପାଖି 10 ବର୍ଷ କାଳ ଚାକିରିରେ ମୁଁ ବହୁତ ଏନ୍ଜୟ କରିଛି, ମାନେ ଉପଭୋଗ କରିଛି, ଲୋକଙ୍କ ପାଖ ପ୍ରିୟ ଭାଜନ ହେଇପାରିଛି। ଏହି ପରିପ୍ରେକ୍ଷୀରେ କହିବି ଯେ ଏଇଥିପାଇଁ ମୋତେ ଲୋକ ସମର୍ଥନ ମିଳିଛି, ଯେଉଁ ପିଆର୍ଆଇ ମାନଙ୍କର ସମର୍ଥନ ମିଳିଛି, ଯେଉଁମାନେ ନେତୃତ୍ୱ ମିଳିଛି, ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ଥିଲେ ଯେଉଁ ସେମାନେ ମଧ୍ୟ ଆମର ସହଯୋଗ ଦେଇଛନ୍ତି। ସର୍ବୋପରି ମୋର କର୍ମଚାରୀମାନଙ୍କୁ ଧନ୍ୟବାଦ, ସେମାନଙ୍କର ସହଯୋଗରେ ଯାହା ବି କିଛି କରୁଛୁ ଟିମ୍ ଲିଡ଼ର ହିସାବରେ କରିଛୁ। କିନ୍ତୁ ମୋର କର୍ମଚାରୀମାନେ ଯେଉଁମାନେ ମୋ ପାଖରେ କାମ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ମୋତେ ସହଯୋଗ କରିଛନ୍ତି, ଯାହାଫଳରେ ମୁଁ ଭାବିବି ମୁଁ ନିଶ୍ଚିତ ଭାବରେ ଜଣେ ସଫଳ ପ୍ରଶାସନିକ ଅଧିକାରୀ ହିସାବରେ କହିବି ଏଇମାନଙ୍କର ସହଯୋଗ ଲୋକ ମୋର। ତା ବାଦ ଏତିକି ଅତ୍ୟୁକ୍ତି ହେବ ନାହିଁ। ମୋର ପରିବାର, ଯେଉଁ ପରିବାର କେବେ ମୋତେ କ'ଣ ପାଇଁ ଆକଟ କରିନାହାନ୍ତି, ତୁମେ ଏତେ ସମୟ କାହିଁ ଅଫିସରେ ରହୁଛ, କ'ଣ ପାଇଁ ଡେରିରେ ଆସୁଛ। ମୁଁ ଯେତେବେଳେ ବିଡ଼ିଓ ଥିଲି, ମୁଁ ବୋଧେ ପ୍ରଥମ ପାଖାପାଖି ସେଇ ବ୍ଲକର କଲୋନୀରେ ରହୁଥିଲି ଏବଂ ଯେତେବେଳେ ଲଞ୍ଚ ସମୟରେ ଯାଏ, ମୁଁ ତ ଜୋତା ଓହ୍ଲାନି କିମ୍ବା ପ୍ୟାଣ୍ଟ ସାର୍ଟ ଓହ୍ଲାଏ ନାହିଁ। ତୁରନ୍ତ କେମିତି ଖାଇ ଫେର ମିଟିଂ ଆସିବି, ଲୋକମାନଙ୍କର ସମସ୍ୟା ଥିବ ଲୋକମାନଙ୍କ କଥା ବୁଝିବି। ତେଣୁ ପରିବାରର ସପୋର୍ଟ ମଧ୍ୟ ବହୁତ ମିଳିଛି। ମୋ ପରିବାରକୁ ଧନ୍ୟବାଦ ଦେବି। ଆଉ ସର୍ବୋପରି ଆଜି ଆପଣମାନେ ମୋତେ ଡାକିକି କଥା ପଚାରିଥିବାରୁ ମୁଁ ଓଟକ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଇ ମୋର ଛୋଟିଆ କାହାଣୀ। ସେ କାହାଣୀରେ ସଂଘର୍ଷ ଅଛି, ଏ କାହାଣୀରେ ଆନନ୍ଦ ଅଛି, ଏ କାହାଣୀରେ ବହୁତ ମଜା ବି ନେଇଛି, କେବେ ଅଫସୋସ ନାହିଁ। ମୁଁ ଆଶା କରିବି ଯେଉଁମାନେ ସେବା କରିବା ପାଇଁ ମନୋବୃତ୍ତି ରଖିଛନ୍ତି, ସେବା କରିବାର ଗୋଟେ ବହୁତ ମାଧ୍ୟମ ଅଛି। କେବଳ ଯେ ପ୍ରଶାସନିକ ଅଧିକାରୀ ହେଇକରି ଜଣେ ସେବା କରିବ ତାହା ନୁହଁ, ଜଣେ ମଧ୍ୟ ଅନ୍ୟ କୌଣସି ମାଧ୍ୟମରେ ଜଣକୁ ଭଲ ପାଇବାରେ, ଜଣକୁ ଅନ୍ୟ କୌଣସି ପ୍ରକାର ସାହାଯ୍ୟ କରି ମଧ୍ୟ ସେବା ଦେଇପାରିବ। ସେବା ହେଉଛି ମଣିଷର ପରମ ଧର୍ମ। ଆମେ ଆଶା କରିବା ଯେ ମୁଁ ଯେ ଯେଉଁ ପଦପଦବୀରେ ଥାଉ, ତା ପଦବୀଟା ଛୋଟ ନୁହଁ। ଜଣେ ଯଦି କ୍ଲାସ୍ 4 ପିଅନ ଅଛି, ସେ ମଧ୍ୟ ଯଦି ଠିକ୍ ଭାବରେ ତା ସମ୍ପାଦନ କରେ, ତା ଦାୟିତ୍ୱଟିକୁ ସମ୍ପାଦନ କରେ, ସେମାନେ ନିଶ୍ଚିତ ଭାବେ ତା ଅଧିକାରୀମାନେ ସନ୍ତୁଷ୍ଟ ହୁଅନ୍ତି। ସେ ଅଫିସରକୁ ଆସୁଥିବା, ସେ କର୍ମ କ୍ଷେତ୍ରକୁ ଆସୁଥିବା ଲୋକମାନେ ସନ୍ତୁଷ୍ଟ ହୁଅନ୍ତି। ତାହେଲେ ନିଶ୍ଚିତ ଭାବରେ ସେ ତା'ର ଶ୍ରମ ସାର୍ଥକ ହେଇଛି ଏବଂ ତା ପଦପଦବୀରେ କିଛି ବଡ଼ କଥା ନୁହଁ। ସେ କ୍ଲାସ୍ 4 ହେଇପାରେ, ପିଅନ ହେଇପାରେ, କିନ୍ତୁ ତା'ର ସେ ଯେଉଁ କର୍ତ୍ତବ୍ୟଟା ସମ୍ପାଦନ ଠିକ୍ ଭାବରେ କରିପାରିଲେ ଶ୍ରମ ସାର୍ଥକ ହେବ। ଆମର ଯେଉଁ ଉଦ୍ଦେଶ୍ୟ ନେଇକି ଆମେ କାମ କରୁଛନ୍ତି, ଭଗବାନ ଆମକୁ ଯେଉଁ ସୁଯୋଗ ଦେଇଛନ୍ତି ଯେ ଆମେ ମଣିଷ ଜନ୍ମ ପାଇଛନ୍ତି, ଦୁର୍ଲଭ ଜନ୍ମ ପାଇଛନ୍ତି, ମଣିଷ ହେଇକି ମଣିଷକୁ ସେବା କରିବା, ମଣିଷକୁ ଭଲ ପାଇବା, ମଣିଷର ଦୁଃଖ ସୁଖରେ ସାଥ ଦେବା, ଏ କାର୍ଯ୍ୟକ୍ରମ କରିପାରିବାରେ ମୁଁ ଆନନ୍ଦ ପାଇଛି। ଆଶା କରିବି ଆପଣଙ୍କର ଓଟକ୍ ଆଗକୁ ବଢ଼ୁ ଏବଂ ଏହାର କାର୍ଯ୍ୟକ୍ରମ ଅନ୍ୟମାନଙ୍କୁ ପ୍ରେରଣାଦାୟୀ ହେଉ ଏବଂ ଅନ୍ୟ ଯେଉଁ ଅତିଥିମାନେ ଆସୁଛନ୍ତି, ସେମାନଙ୍କର ଜୀବନରେ ଯାହା ଘଟିଛି, ଏବଂ ସେମାନେ କେମିତି ସଂଘର୍ଷ କରି ଆସିଛନ୍ତି ଏବଂ କେମିତି ସମାଜକୁ ପଥ ପ୍ରଦର୍ଶକ ହେଇଛନ୍ତି ଏବଂ ସମାଜରେ ମଙ୍ଗଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ଯେଉଁ ବାର୍ତ୍ତା ଦେଉଛନ୍ତି, ନିଶ୍ଚିତ ଭାବରେ ଆମ ପିଢ଼ିମାନଙ୍କୁ, ଆମର ଆସୁଥିବା ପିଢ଼ିମାନଙ୍କୁ ଉତ୍ସାହିତ କରିବ ଏବଂ ସେମାନଙ୍କୁ ଆଗେଇ ନେବ, ଆଗକୁ ଭଲ କାମ କରିବା ପାଇଁ ସାହାଯ୍ୟ କରିବ, ସହଯୋଗ କରିବ ଏବଂ ପ୍ରେରଣା ଦେବ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଓଟକକୁ ଧନ୍ୟବାଦ, ନମସ୍କାର।